ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆପଣଙ୍କର ଆଗାମୀ 10 ଦିନ ଏ ମାସରେ କିପରି କଟିବ ସେଇ ବିଷୟରେ ଆଲୋଚନା କରାଯିବ। କାହିଁକିନା ଯଦି କଥାରେ ଅଛି, ଯଦି ଆରମ୍ଭରୁ ଆପଣଙ୍କୁ ଖୁସି ମିଳୁଛି, ତେବେ ମାସ ସାରା ନିଶ୍ଚିତ ଆପଣଙ୍କୁ ଖୁସି ମିଳିବ। ଯେମିତିକି ଆପଣ ଜାଣିଥିବେ, ଯଦି ସକାଳୁ ଆମେ ଉଠୁଛେ, ଯଦି କିଛି ଗୋଟେ ଖୁସି ଖବର ମିଳିଯାଇଥାଏ, ଆମ ମନ କେତେ ଖୁସି ହେଇଥାଏ। ଆମେ ଭାବିଥାଉ କି ଦିନସାରା ଆମର ଖୁସିରେ କଟିବ। କିନ୍ତୁ ଯଦି ଆମେ ସକାଳୁ ଉଠୁ ଉଠୁ କିଛି ଗୋଟେ ଖରାପ ଖବର ମିଳିଗଲା, କିଛି ଗୋଟେ ଆମ ହାତରୁ ଭାଙ୍ଗିଗଲା, କିଛି ବି ଅସୁବିଧା ହେଲା, ଆପଣ କ'ଣ ଭାବିଥାନ୍ତି? ଆପଣ ଭାବିଥାନ୍ତି କି ମୋର ଦିନସାରା ଆଜି ବେକାରରେ ଯିବ, କ'ଣ ଘଟିବ, ଏମିତି ମନରେ ଆସିଥାଏ। ତ ସେଇଭଳି ଭାବରେ ଆପଣଙ୍କର ଏଇ ମାସର ଆରମ୍ଭରୁ ଆପଣଙ୍କ 10 ଦିନ କିପରି କଟିବ, ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଯଦି ଆପଣ ଏଇଟା ମାସକୁ ଯଦି ଖୁସି କରିବା ପାଇଁ ଚାହୁଁଛନ୍ତି, ସୁଖ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆଗାମୀ ଆରମ୍ଭରୁ 10 ଦିନ ନିଶ୍ଚିତ ଆପଣ ସାବଧାନ ରହିଯାଆନ୍ତୁ, ସତର୍କ ରହିଯାଆନ୍ତୁ। ନିଶ୍ଚିତ ଆପେ ଆପେ ଆପଣଙ୍କ ଜୀବନରେ ଖୁସି ଆସିବ। କାହିଁକିନା ବର୍ତ୍ତମାନ ଆପଣଙ୍କର ଖୁସିର ଗୃହରେ ଆପଣଙ୍କର ସୁଖର ଭାବରେ ଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ଉଚ୍ଚସ୍ଥ ଅବସ୍ଥାରେ ଅବସ୍ଥାନ କରୁଛନ୍ତି ଏବଂ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଗୃହରେ ଧନର ଭାବରେ ଅବସ୍ଥାନ କରିଛନ୍ତି ଏବଂ ଶନି କର୍ମଫଳର ଦେବତା, ନ୍ୟାୟଫଳର ଦେବତା ଆପଣଙ୍କର ଖର୍ଚ୍ଚର ଭାବରେ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଏଠି ସଫା ସଫା ଦେଖାଯାଉଛି, ଆପଣଙ୍କର କେତେବେଳେ ଖୁସି ଆସିବ ତ କେତେବେଳେ ଦୁଃଖ ମଧ୍ୟ ଆସିବ। କେତେବେଳେ ଆପଣଙ୍କ ମନ ବହୁତ ଉତ୍ସାହ ରହିବ ତ କେତେବେଳେ ଆପଣଙ୍କୁ ଲୋ ଫିଲ୍ ହେବ। ତ ଏମିତି କିଛି ଆପଣଙ୍କର ଜୀବନରେ ଘଟିବା ପାଇଁ ଯାଉଛି। ତେଣୁ ଆପଣ ଆଗକୁ ଦେଖନ୍ତୁ, ଆପଣଙ୍କ ଜୀବନରେ କେଉଁ ଖୁସି ଆସିବା ପାଇଁ ଯାଉ, କ'ଣ ଆପଣଙ୍କୁ ସଫଳତା ମିଳିବ, କ'ଣ ଅଶୁଭ ଫଳ ମିଳିବ, କ'ଣ ନାହିଁ, ସବୁକିଛି ଜାଣିବେ। ଦେଖନ୍ତୁ, କେତେ ଜଣଙ୍କ ବ୍ୟକ୍ତିଙ୍କ ଜୀବନରେ ତ ଅଚାନକ ଧନର ଲାଭ ଦେଖାଦେଉଛି, କେତେ ଜଣ ବ୍ୟକ୍ତିଙ୍କର ଅଚାନକ ଧନ ହାନିର ମଧ୍ୟ ଦେଖାଦେଉଛି। ଅଟକି ଯାଇଥିବା ଧନ ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର ଯେଉଁ କଷ୍ଟ କରିଛନ୍ତି, କଷ୍ଟର ଫଳ ମଧ୍ୟ କେତେ ଜଣଙ୍କୁ ମିଳିପାରେ। ତାଙ୍କର ଜୀବନ ସୁନା ପରି ଚମକି ଉଠିପାରେ, ଭାଗ୍ୟର ଉନ୍ନତି ମଧ୍ୟ ଦେଖାଦେଇପାରେ, ତାଙ୍କର ସବୁ ଖୁସି ମଧ୍ୟ ଆସିପାରେ, କେତେ ଜଣଙ୍କୁ ମଧ୍ୟ ଦୁଃଖ ମଧ୍ୟ ମିଳିପାରେ। ତ କ'ଣ ଆପଣଙ୍କ ଜୀବନରେ ଘଟୁଛି, ସେଇଟା ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ଗ୍ରହଙ୍କର ଗୋଚର ହିସାବରେ ସବୁକିଛି ବିଶ୍ଳେଷଣ କରିକି ଆପଣଙ୍କ ବିଷୟରେ କୁହାଯିବ। ଯାହାକି ଯଦି ଏ ଭିଡ଼ିଓଟି ଆପଣଙ୍କ ଆଖି ସାମ୍ନାରେ ବର୍ତ୍ତମାନ ଆସିଛି, ତେବେ ବର୍ତ୍ତମାନ ଆପଣ ଅଣଦେଖା କରନ୍ତୁ ନାହିଁ, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। କାହିଁକିନା ଗୋଟେ ବ୍ରହ୍ମାଣ୍ଡର ସଂକେତ, ଭଗବାନଙ୍କର ଆଦେଶ ଆପଣଙ୍କ ଉପରେ ପଡ଼ିଛି। ତ ଆପଣ ଏଇ ଭିଡ଼ିଓ ମାଧ୍ୟମରେ କିଛି ନା କିଛି ସମାଧାନ ହୁଏତ ପାଇପାରନ୍ତି, କିଛି ସଫଳତା ପାଇପାରନ୍ତି କିମ୍ବା କିଛି ନା କିଛି ଆପଣ ପ୍ରତିକାର ମଧ୍ୟ ପାଇପାରନ୍ତି, ଯାହାଫଳରେ ଭାଗ୍ୟ ଆପଣଙ୍କର ଉଦୟ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ତେଣୁ ଆପଣ ଯଦି ଏଇ ଭିଡ଼ିଓକୁ ଅଣଦେଖା କରିବେ, ହୁଏତ ଆପଣଙ୍କର ଜୀବନରେ ବଡ଼ ଭୁଲ ହେଇପାରେ। ଆପଣଙ୍କର ବଡ଼ ଭୁଲ ଆପଣଙ୍କୁ ବହୁତ ହଇରାଣ ମଧ୍ୟ କରିପାରେ। ତେଣୁ ଭିଡ଼ିଓକୁ ଯଦି ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ନିହାତି ତାଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ, ବହୁତ ବଡ଼ ଖୁସି ମଧ୍ୟ ଆସିପାରେ। ତେଣୁ ଭିଡ଼ିଓକୁ ଗୋଟେ ଭଗବାନଙ୍କର ସଂକେତ ଭାବି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୁଏତ ଆପଣଙ୍କ ଜୀବନ ବର୍ତ୍ତମାନ ଠାରୁ ବଦଳିବା ପାଇଁ ଯାଉଛି, ତା ବିଷୟରେ ମଧ୍ୟ ଜାଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦେଖନ୍ତୁ, ପ୍ରଥମ ଖୁସି ଖବର, ଯାହାକି ଆପଣଙ୍କର ଗୁରୁ ବୃହସ୍ପତି, ଦେବତାଙ୍କର ଗୁରୁ, ଦୀର୍ଘ 12 ବର୍ଷ ପରେ ଆପଣଙ୍କର ଚତୁର୍ଥ ଗୃହରେ ପ୍ରବେଶ କରିଛନ୍ତି, ଉଚ୍ଚସ୍ଥ ଅବସ୍ଥାରେ ରହିଛନ୍ତି। ଚତୁର୍ଥ ଗୃହକୁ ଆସିଛନ୍ତି ମାନେ ଉଚ୍ଚସ୍ଥ ଅବସ୍ଥାରେ ରହିବେ। ତେଣୁ ଯେହେତୁ ଚତୁର୍ଥ ଗୃହକୁ ଆସିଛନ୍ତି, ଆପଣଙ୍କର ଦେଖିଥିବେ ଆପଣଙ୍କର ଆଖପାଖରେ କେହି ଜଣେ ଯଦି ଗରିବ ଥିବ କିମ୍ବା କେଉଁଠି ଚାଳ ଛପରରେ ରହୁଥିବ, ରାତାରାତି ସେ କିଛି ଏମିତି କରିଦେବ ଯାହାକି ତା'ର କୋଟିପତି ମଧ୍ୟ ବନିଯାଇଥିବ, ସେ ବହୁତ ପଇସାବାଲା ବନି ଯାଇଥିବ। ତ ସେମାନଙ୍କୁ ଦେଖିଲେ ଆପଣ ଜାଣିପାରିବେ, ତ ସେମାନଙ୍କ ଭାଗ୍ୟରେ ଗୁରୁ ବୃହସ୍ପତି ନିଶ୍ଚିତ ଉଚ୍ଚସ୍ଥ ଅବସ୍ଥାରେ ରହିଥିବେ, ତେଣୁ ଭାଗ୍ୟର ପ୍ରବଳତା ଦେଖାଦେଉଛି। କିନ୍ତୁ ସେଇଠି ଯଦି ଆଉ କେହି ରହୁଛନ୍ତି, ଯାହାକି ସେମାନେ ବହୁତ ଧନୀ ହେଲେ ମଧ୍ୟ କିମ୍ବା ତାଙ୍କ ଜୀବନ ଏତେ ନର୍କ ହେଇଯାଇଥିବ, ଭିକ ଭଳିଆ, ଭିକାରୀ ଭଳିଆ ଭିକ ମାଗିକି ଖାଆନ୍ତି, ତ ସେମାନଙ୍କୁ ଆପଣ ଦେଖିଲେ ଜାଣିପାରିବେ ଗୁରୁ ବୃହସ୍ପତି ତାଙ୍କର କମଜୋରରେ ଥିବେ। ତେଣୁ ଭାଗ୍ୟ ଉପରେ ଡିପେଣ୍ଡ କରେ, ଆପଣଙ୍କର ଗ୍ରହମାନଙ୍କ ସ୍ଥିତି ଉପରେ ଡିପେଣ୍ଡ କରେ। ତ ଗୁରୁ ବୃହସ୍ପତି ଯେହେତୁ ବର୍ତ୍ତମାନ ଆପଣଙ୍କ ରାଶିରେ ଦୀର୍ଘ 12 ବର୍ଷ ପରେ ଚତୁର୍ଥ ଗୃହରେ ପ୍ରବେଶ କରିଛନ୍ତି, ତେଣୁ ଚତୁର୍ଥ ଗୃହ ହେଉଛି ଖୁସିର, ସୁଖର ଏବଂ ସବୁକିଛି ପ୍ରପର୍ଟିର ଗୃହ ବୋଲି ମାନାଯାଏ। ତେଣୁ ଦୀର୍ଘ 12 ବର୍ଷ ପରେ ଆପଣଙ୍କ ଜୀବନରେ ଯେହେତୁ ଗୁରୁ ବୃହସ୍ପତି ସୁଖ ପ୍ରଦାନ କରିବା ପାଇଁ ଯାଉଛନ୍ତି, ତ ପୂର୍ବରୁ ଆପଣଙ୍କର ଯଦି ପଇସା ଅଭାବ ଥିଲା, ଆପଣଙ୍କୁ କେହି ଜଣେ ବହୁତ ହଇରାଣ ବିଶେଷ ଭାବରେ ଆପଣଙ୍କ ପରିବାରରେ ଅଶାନ୍ତି ଦେଖାଦେଉଥିବ, ଆପଣଙ୍କର ସମ୍ପର୍କୀୟ ଆପଣଙ୍କ ପରିବାରରେ ଆପଣଙ୍କୁ ବହୁତ କିଛି କଥା କହୁଥିବେ, ଆପଣଙ୍କ ସାଥ ଛାଡ଼ି ଦେଇଥିବେ, ଆପଣଙ୍କୁ କେହି ବି ସାହାଯ୍ୟ ସହଯୋଗ କରୁନଥିଲେ କିମ୍ବା ଆପଣଙ୍କ ପରିବାରରେ ଅଶାନ୍ତି ସବୁବେଳେ ଦେଖାଦେଉଥିଲା, ତ ନିଶ୍ଚିତ ଏଇଠି ଗୁରୁ ବୃହସ୍ପତି ଯେହେତୁ ଚତୁର୍ଥ ସ୍ଥାନରେ ପ୍ରବେଶ କରିଛନ୍ତି, ସବୁଠାରୁ ବଡ଼ ଖୁସି ଖବର ଆପଣଙ୍କ ପାଇଁ, ଯାହାକି ପରିବାରରେ ଯଦି ଆପଣଙ୍କର ଅଶାନ୍ତି ସୃଷ୍ଟି ହେଉଥିଲା, ଆପଣଙ୍କ ପରିବାରର ସପୋର୍ଟ ମିଳୁନଥିଲା, ତ ବର୍ତ୍ତମାନ ଗୁରୁ ବୃହସ୍ପତି ପରିବାରରେ ଅଶାନ୍ତିକୁ ଦୂର କରିବେ। ଆପଣଙ୍କୁ ନିଶ୍ଚିତ ସମସ୍ତଙ୍କର ସପୋର୍ଟ ମଧ୍ୟ ମିଳିବ। ଆପଣଙ୍କର ଯଦି ବହୁତ ଦିନ ହେଲାଣି ଇଚ୍ଛା ଥିଲା ଆପଣ ଗୋଟେ ଘର ତିଆରି କରିବେ କିମ୍ବା ଆପଣଙ୍କର ଜମିବାଡ଼ି କ୍ରୟ କରିବେ କିମ୍ବା ଆପଣଙ୍କ ଘର ଆଗରେ ସମସ୍ତଙ୍କର ତ ଇଚ୍ଛା ଗୋଟେ ଗାଡ଼ି ଆଣିକି ଥୋଇବା ପାଇଁ, ତ ଆପଣଙ୍କର ମଧ୍ୟ ସେଇ ଇଚ୍ଛା ରହିଥିଲା, ତ କ'ଣ ସେସବୁ ଇଚ୍ଛା ପୂରଣ ହେବ? ତ ହଁ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଯେହେତୁ ଦୀର୍ଘ 12 ବର୍ଷ ପରେ ଆପଣଙ୍କର ଚତୁର୍ଥ ଗୃହକୁ ପ୍ରବେଶ କରୁଛନ୍ତି, ଖୁସିର ଗୃହକୁ, ଆପଣଙ୍କର ସବୁ କିଛି ହେବ। ଯେହେତୁ ଭାଗ୍ୟର କାରକ ଗୁରୁ ବୃହସ୍ପତି ଅଛନ୍ତି, ଭାଗ୍ୟର ସପୋର୍ଟ ମିଳୁଛି, ଆପଣ ଯାହା ଚାହୁଁଛନ୍ତି ସେଇଟା କରିକି ଦେଖେଇବେ। ଆପଣଙ୍କ ଘର ଆଗରେ ଗାଡ଼ି ରହିବ, ଆପଣଙ୍କର ସବୁକିଛି ଧନ ସମ୍ପତ୍ତି ବଢ଼ିବ, ଆପଣଙ୍କୁ ସବୁକିଛି ପ୍ରପର୍ଟି ମିଳିବ, ଖୁସି ମଧ୍ୟ ମିଳିବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ପରିବାରରେ ଯଦି ଅଶାନ୍ତି ସବୁବେଳେ ଚାଲି ରହିଥିବ ନା, ଆପଣଙ୍କୁ ଯେତେ ଯାହା ମିଳିଲେ ମଧ୍ୟ ଆପଣ ଅଶାନ୍ତିରେ ହିଁ ରହିବେ। କାରଣ ମଣିଷ କାହା ପାଇଁ ରୋଜଗାର କରୁଛି, ମଣିଷ କାହା ପାଇଁ ବାହାରକୁ ଯାଉଛି, ଚାକିରି କରୁଛି? ଯଦି ଘରେ ଅଶାନ୍ତି, ପରିବାରରେ ଅଶାନ୍ତି ରହିଲେ, ତେବେ ସେଇ ଚାକିରିରେ ମଧ୍ୟ ଆପଣଙ୍କର ମନ ଲାଗିବ ନାହିଁ। ଚାକିରିରେ ମଧ୍ୟ ଆପଣ ସେଇ କଥା ଭାବୁଥିବେ, ଘରେ କ'ଣ ଚାଲିଥିଲା, ଘରେ କ'ଣ କହିଲେ, ଘରେ କ'ଣ ହେଲା, ତ ମୁଁ ଘରେ ଯାହାକୁ ଛାଡ଼ିଛି ସେମାନେ କ'ଣ ହେଉଥିବେ, ତ ଏମିତି ଆପଣଙ୍କ ମନରେ ଆସୁଥିବ। ତ ବାହାରେ ମଧ୍ୟ ଆପଣ ଠିକ୍ ଭାବରେ ରହିପାରିବେ ନାହିଁ। ଆପଣ ଯଦି କୁଆଡ଼େ ଯାଉଛନ୍ତି ବୁଲିବା ପାଇଁ କିମ୍ବା ଆପଣଙ୍କର କୌଣସି ପାର୍ଟି ଆଟେଣ୍ଡ କରିବା ପାଇଁ ଯାଉଛନ୍ତି, ବାହାଘର ବ୍ରତଘର ଯାଉଛନ୍ତି, ସେଠି ମଧ୍ୟ ଆପଣଙ୍କର ମନ ଘର ଭିତରେ ରହିଥିବ କି ସେମାନେ ଏମିତି କଳହ କରୁଛନ୍ତି ଯେ ଆମର ଜୀବନଟାକୁ ନର୍କ କରେଇଦେଲେଣି, ସେ ଏମିତି କହୁଛନ୍ତି, ସେମିତି କହୁଛନ୍ତି। ତ ପରିବାରରେ ସମସ୍ତଙ୍କର ଅଶାନ୍ତି ରହିଛି, କିନ୍ତୁ ବର୍ତ୍ତମାନ ଏବେ ଦେଖାଦେଉଛି ଗୁରୁ ବୃହସ୍ପତି ଯେହେତୁ ଦୀର୍ଘ 12 ବର୍ଷ ପରେ ଆପଣଙ୍କର ଖୁସିର ଗୃହକୁ ପ୍ରବେଶ କରିଛନ୍ତି, ପରିବାରର ଅଶାନ୍ତି ପ୍ରଥମେ ସେ ନିପାତ କରିବେ। ଦେଖନ୍ତୁ, ଆପଣ ଲେଖିକି ରଖନ୍ତୁ, ଆପଣଙ୍କ ପରିବାରରେ ଯାହା ବି କିଛି ଅଶାନ୍ତି ରହୁଥିଲା, ସେ ଅଶାନ୍ତି ଧୀରେ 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 କମିବ, ପରିବାରରେ ଖୁସି ଆସିବ। ଆପଣଙ୍କୁ ବହୁତ ଦିନ ହେଲାଣି ଖୁସି ମିଳୁନଥିଲା, ତ ବର୍ତ୍ତମାନ ଦେଖିବେ ଗୁରୁ ବୃହସ୍ପତି ଆପଣଙ୍କ ଭାଗ୍ୟକୁ ଚମକାଉଛନ୍ତି, ଆପଣଙ୍କ ପରିବାରରେ ଖୁସି ଆଣୁଛନ୍ତି, ଆପଣଙ୍କର ସୁଖ ଆପଣଙ୍କୁ ପ୍ରଦାନ କରୁଛନ୍ତି, ଆପଣଙ୍କର ସବୁକିଛି ମାନ ସମ୍ମାନ ବଢ଼ାଇବେ, ଆପଣଙ୍କର ଘରେ ସାଜସଜ୍ଜି କରାଇବେ, ଆପଣଙ୍କର ମେସିନ୍ ଜିନିଷ ହେଉ, ଇଲେକ୍ଟ୍ରୋନିକ୍ ଜିନିଷ ହେଉ, ଆପଣ ଘରେ ତିଆରି କରିବେ, କିଣିବେ ମଧ୍ୟ, ଘର ତିଆରି ମଧ୍ୟ କରିବେ, ଜମିବାଡ଼ି କ୍ରୟ ମଧ୍ୟ କରିବେ। ସେଇ ସବୁ ଖୁସି ଆପଣଙ୍କ ଜୀବନକୁ ଆସିବା ପାଇଁ ଯାଉଛି, ବର୍ତ୍ତମାନ ଆସିବ। କାହିଁକି ନା ଗୁରୁ ବୃହସ୍ପତି 2 ଜୁନରୁ ଆପଣଙ୍କର ଚତୁର୍ଥ ଗୃହରେ ପ୍ରବେଶ କଲେଣି, ତେଣୁ ଆପଣଙ୍କ ଜୀବନରେ ଖୁସି ବର୍ତ୍ତମାନ ଠାରୁ ଆରମ୍ଭ ହେଇଗଲା ଜାଣନ୍ତୁ। ତ ଯେଉଁମାନଙ୍କର ମାସର ଆରମ୍ଭରୁ ଆପଣଙ୍କୁ ଖୁସି ମିଳୁଛି, ତ ସେମାନଙ୍କୁ ନିଶ୍ଚିତ ମାସ ସାରା ବହୁତ ଖୁସି ମିଳିବ। ତ ଦର୍ଶକ ବନ୍ଧୁ, କହି ରଖେ, ଯଦି ଗୁରୁ ବୃହସ୍ପତି ଆପଣଙ୍କୁ ଏଠି ପଜିଟିଭ୍ ଫଳ ପ୍ରଦାନ କରୁଛନ୍ତି, ତ କିଛି ନେଗେଟିଭ୍ ଫଳ ମଧ୍ୟ ଆପଣଙ୍କ ପାଇଁ ରଖିଛନ୍ତି। କାରଣ ସବୁ ଗ୍ରହ କିଛି ଆକ୍ସନ୍ ଦେଖାଉଛନ୍ତି ମାନେ ରିଆକ୍ସନ୍ ମଧ୍ୟ ଦେଖାଇବେ। ତେଣୁ ଆପଣଙ୍କ ଜୀବନରେ କିଛି ସାବଧାନ ମଧ୍ୟ ରଖିବାର ଅଛି, ଯାହାକି ଗୁରୁ ବୃହସ୍ପତି ଚତୁର୍ଥ ଗୃହରେ ଆପଣଙ୍କର ପ୍ରପର୍ଟି ଡିଲ୍ କରିବେ, ଆପଣଙ୍କର ଘରେ ଖୁସି ଆଣିବେ, ସବୁକିଛି ତ ଠିକ୍ ଅଛି, କିନ୍ତୁ ଏଠି ଆପଣଙ୍କୁ ସାବଧାନ ରଖିବାର ଅଛି। ଆପଣ ଯଦି କୌଣସି ବିଜନେସ୍ କରୁଛନ୍ତି, କିଛି କାଗଜପତ୍ରରେ ହିସାବ କରୁଛନ୍ତି କିମ୍ବା କୌଣସି ଦସ୍ତଖତ ଦେଉଛନ୍ତି ସବୁ ଜାଗାରେ, ତ ଏଠି ଭାବି ଚିନ୍ତିକି ଦିଅନ୍ତୁ। କାହିଁକିନା ଆପଣଙ୍କର ସମ୍ପର୍କୀୟ, ଆପଣଙ୍କର ନିଜ ଲୋକ ମଧ୍ୟ ଆପଣଙ୍କ ନିଜ ଲୋକ ହେଇକି ରହିବେ ନାହିଁ, ଆପଣଙ୍କୁ ଧୋକା ଦେବା ପାଇଁ ଲାଗିବେ, ଆପଣଙ୍କ ଠାରୁ ଦସ୍ତଖତ ନେଇକି କିଛି ନା କିଛି ଖରାପ କାମ କରେଇଦେବେ। ତେଣୁ ଆପଣ ସତର୍କ ଏଇଠି ରୁହନ୍ତୁ। ଆପଣ ଯଦି କୌଣସି କାମ କରୁଛନ୍ତି, 100 ଥର ଭାବିକି ଦସ୍ତଖତ ଦିଅନ୍ତୁ, କାଗଜପତ୍ର ହିସାବ ରଖନ୍ତୁ। ତା ସହିତ ଆପଣ କେଉଁଠି ଖୁସି ଆସିବା ପାଇଁ ନିବେଶ କରିବା ପାଇଁ ଯାଉଛନ୍ତି କିମ୍ବା କେଉଁଠି ଆପଣ କାହା କଥାରେ ପଡ଼ିକି ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ତ ଆପଣଙ୍କ ପଇସା ଲୋଭଗ୍ରସ୍ତ ହେଇକି ପଇସା ବୁଡ଼ି ଯାଇପାରେ। ତେଣୁ ଏଇଠି ସାବଧାନ ରୁହନ୍ତୁ। ଆପଣ ଯାହା ବି କରୁଛନ୍ତି ଭାବି ଚିନ୍ତିକି କରନ୍ତୁ। ଭାବି ଚିନ୍ତିକି ନିବେଶ କରିବା ଜାଗାରେ ବହୁତ କିଛି ଲାଭ ମିଳିଥାଏ, କିନ୍ତୁ ଲାଭକୁ ଦେଖି ଲୋଭଗ୍ରସ୍ତ ହେଇ ଯଦି ସମସ୍ତଙ୍କ କଥାରେ ପଡ଼ି ନ ବୁଝି ନ ସୁଝି ଆପଣ ଯଦି ପଇସା ଲଗେଇଦେବେ, ପଇସା ତ ବୁଡ଼ିବ, ଆପଣଙ୍କର ସବୁ କିଛି ବର୍ବାଦ ହେଇଯିବ। ତେଣୁ ଆପଣ ଏଇଠି ସତର୍କ ରଖନ୍ତୁ। ଗୁରୁ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ଦେବା ସହିତ ପଜିଟିଭ୍ ସହିତ ନେଗେଟିଭ୍ ମଧ୍ୟ ପ୍ରଦାନ କରୁଛନ୍ତି। ଆପଣ ସାବଧାନ ରହିଲେ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଦ୍ୱିତୀୟ ଭବିଷ୍ୟବାଣୀ, ଦ୍ୱିତୀୟ ଖୁସି ଖବର ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ଆସନ୍ତୁ ଜାଣିନେବା।
ତ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ଆପଣଙ୍କର ଧନର ଭାବରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତ ସୂର୍ଯ୍ୟ ଗ୍ରହମାନଙ୍କର ରାଜା ଆପଣଙ୍କ ଭିତରେ ଉର୍ଜା ପ୍ରଦାନ କରିଥାନ୍ତି, ଆପଣଙ୍କ ଭିତରେ କନଫିଡେନ୍ସ ଲେଭେଲକୁ ହାଇ କରିଥାନ୍ତି। ଆପଣ କେତେ କ'ଣ କରିପାରିବେ, କେତେ ଆପଣ ଆଗକୁ ବଢ଼ିପାରିବେ, ତାହା ମଧ୍ୟ ସୂର୍ଯ୍ୟ ଆପଣଙ୍କୁ ପ୍ରଦାନ କରିଥାନ୍ତି। ସବୁ ଜାଗାରେ ଆପଣଙ୍କର କନଫିଡେନ୍ସକୁ ହାଇ କରିଥାନ୍ତି, ଆପଣଙ୍କ ଉର୍ଜାକୁ ଜାଗ୍ରତ କରାଇଥାନ୍ତି, ଯାହାକି ଦ୍ୱିତୀୟ ଗୃହରେ ସୂର୍ଯ୍ୟଦେବ ଅବସ୍ଥାନ କରିକି ଆପଣଙ୍କର ଏଠି ଧନର ଭାବରେ ବ୍ୟାଙ୍କ ବାଲାନ୍ସ ବଢ଼ାଇବେ ମଧ୍ୟ। ତା ସହିତ ସୂର୍ଯ୍ୟ ଯେହେତୁ ଦ୍ୱିତୀୟ ଗୃହରେ ଅଛନ୍ତି, ବାଣୀର ଗୃହରେ, ତେଣୁ ବାଣୀ ଆପଣଙ୍କର ଗଜବ ପ୍ରକାର ରହିବ। ଯେଉଁମାନେ ଦେଖିଥିବେ କିଛି ଏମିତି କିଛି କଥା କହୁଛନ୍ତି, ଆପଣ ନିଶ୍ଚିତ ଆଟ୍ରାକ୍ଟିଭ୍ ହେଇଥିବେ କି ଆପଣ ଭାବିଥିବେ ବହୁତ ବଢ଼ିଆ କଥା କହୁଛି, ଇଏ ବହୁତ ଭଲ ହେଇଥିବ, ଭଲ ଚାକିରି କରିଥିବ। ତ ତାଙ୍କ ଷ୍ଟାଇଲରୁ, ତାଙ୍କ କଥା କହିବା ଷ୍ଟାଇଲରୁ ଆପଣ ଦେଖିକି ହିଁ ଜାଣିଦେବେ ସେ ବହୁତ ଭଲ ହେଇଥିବ, ତ ବହୁତ ଭଲ କଥା କହୁଛି। ତେଣୁ ସେଇମାନଙ୍କର ବାଣୀ ବହୁତ ଭଲ ହୋଇଥାଏ ଯେଉଁମାନଙ୍କର ଦ୍ୱିତୀୟ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଥାନ୍ତି। ତେଣୁ ସୂର୍ଯ୍ୟ ଯେହେତୁ ଦ୍ୱିତୀୟ ଗୃହରେ ଅଛନ୍ତି, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍କୁ ବହୁତ ଭଲ ବନେଇବେ। ଆପଣ ଯଦି ବିଜନେସ୍ କରୁଛନ୍ତି, ଆପଣ ଯଦି କେଉଁଠି କାମ କରୁଛନ୍ତି, ସେଠି ଆପଣଙ୍କର ଭଲ ଡିଲ୍ ହେବ କଥା କହିକି। ଆପଣ କଥା କହୁଥିବା ଯଦି କାମ କରୁଛନ୍ତି, ଆପଣଙ୍କର କମ୍ୟୁନିକେସନ୍ରେ କାମ କରୁଛନ୍ତି, କିମ୍ବା ଆପଣ ୟୁଟ୍ୟୁବର ଅଟନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଆଷ୍ଟ୍ରୋଲୋଜର ଅଛନ୍ତି, ଆପଣ ଯଦି କୌଣସି କଥାକୁ ଏକ୍ସପ୍ଲୋର କରୁଛନ୍ତି, ତ ନିଶ୍ଚିତ ଆପଣଙ୍କର କାମରେ ବହୁତ ସଫଳତା ମିଳିବ। ସୂର୍ଯ୍ୟ ଆପଣଙ୍କୁ ଚମତ୍କାର ଭଏସ୍ ପ୍ରଦାନ କରୁଛନ୍ତି, ଚମତ୍କାର କଥା କହିବାର ତରିକା ପ୍ରଦାନ କରୁଛନ୍ତି, ଯାହାକି ଆପଣଙ୍କର ନିଶ୍ଚିତ କଥାରେ ଗୋଟେ ଯାଦୁ ରହିବ, ଅନ୍ୟମାନେ ଆପଣଙ୍କ ଉପରେ ଆଟ୍ରାକ୍ଟିଭ୍ ରହିବେ। ତେଣୁ ସୂର୍ଯ୍ୟଦେବ ଆପଣଙ୍କ ଭିତରେ ଏମିତି ଉର୍ଜା ରଖୁଛନ୍ତି, ଆପଣଙ୍କ କଥାରେ ଦମ୍ ରହିବ। ଆପଣ ଯାହା କହିବେ ସମସ୍ତେ ଶୁଣିବେ, ଆପଣ ଯେଉଁ କଥା କହିବେ ସମସ୍ତଙ୍କୁ ଠିକ୍ ଲାଗିବ, ଆପଣଙ୍କ କଥା ସମସ୍ତଙ୍କ ଆଗରେ ଠିକ୍ ସାବ୍ୟସ୍ତ ହେବ। ତେଣୁ ନିହାତି ଆପଣଙ୍କର ଜୀବନରେ ସୂର୍ଯ୍ୟଦେବ ନିଶ୍ଚିତ ଏଇ ଆଗାମୀ 10 ଦିନ ଆପଣଙ୍କ ଶୁଭ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କ କଥାକୁ ତେଜ ବନାଉଛନ୍ତି, ଆପଣଙ୍କ ଧନର ଭାବରେ ରହିକି ଧନର ଆଗମନ କରାଉଛନ୍ତି, ଅଟକି ଯାଇଥିବା ଧନକୁ ମଧ୍ୟ ପ୍ରାପ୍ତ କରାଇବେ। ବିଜନେସ୍ ମଧ୍ୟ ଆପଣଙ୍କର ବହୁତ ଭଲରେ ଚାଲିବ। ଆପଣ ଯଦି କେଉଁଠି କର୍ମକ୍ଷେତ୍ରରେ ଅଛନ୍ତି, ସେଠି ମଧ୍ୟ ଆପଣଙ୍କ ସିନିୟର ବସ୍ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ସୂର୍ଯ୍ୟ ଆପଣଙ୍କୁ ତେଜ ବନାଉଛନ୍ତି, ଉଜ୍ଜଳତା ଆପଣଙ୍କ ଭିତରେ ଦେଉଛନ୍ତି, ସେଇ ଉଜ୍ଜଳତା ଦେଖିକି ଅନ୍ୟମାନେ ମଧ୍ୟ ଆଟ୍ରାକ୍ଟିଭ୍ ହେବେ। ତେଣୁ ନିଶ୍ଚିତ ସୂର୍ଯ୍ୟ ଆପଣଙ୍କ ଦ୍ୱିତୀୟ ଗୃହରେ ରହିକି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ତୃତୀୟ ଭବିଷ୍ୟବାଣୀ, ତୃତୀୟ ଅଦ୍ଭୁତ ଘଟଣା ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ନ୍ୟାୟଫଳର ଦେବତା ଶନିଦେବ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲେଣି ତ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଆଗକୁ ଏମିତି କିଛି କଥା କୁହାଯିବ ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର। ଆଉ ଯଦି ଏପର୍ଯ୍ୟନ୍ତ ଦେଖିକି ଅଣଦେଖା କରୁଛନ୍ତି, ତେବେ ଅସଲି ମଜା କ'ଣ ଆପଣ ପାଇପାରିବେ ନାହିଁ। ଆପଣଙ୍କୁ ବଡ଼ ସମାଧାନ ମିଳିବ, ତେଣୁ ସେ ସମାଧାନର ବାଟ ମଧ୍ୟ ଆପଣ ଜାଣିପାରିବେ ନାହିଁ। ତେଣୁ ଆପଣ ଏ ପର୍ଯ୍ୟନ୍ତ ଦେଖିଛନ୍ତି, ଆଗକୁ ନ ଦେଖିଲେ ବଡ଼ ଫାଇଦା ଆପଣଙ୍କ ହାତରୁ ଚାଲିଯିବ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, ସେମାନଙ୍କ ଉପରେ ଶନିଦେବଙ୍କର କୃପା ନିଶ୍ଚିତ ବର୍ଷା ହେବ। ତ ବର୍ତ୍ତମାନ ଶନିଙ୍କ ବିଷୟରେ ଆଲୋଚନା କରିବା। ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ଆପଣଙ୍କର ଖର୍ଚ୍ଚର ଭାବରେ ଅଛନ୍ତି, ବିଦେଶ ଯାତ୍ରାର ଗୃହରେ ଅଛନ୍ତି। ତେଣୁ ଯେଉଁମାନେ ଚାହୁଁଛନ୍ତି କାମକୁ ନେଇ ବିଦେଶ ଯିବା ପାଇଁ, ବିଦେଶରେ କିଛି ବୁଲାବୁଲି କରିବା ପାଇଁ, MNC କମ୍ପାନୀରେ ଚାକିରି କରିବା ପାଇଁ, କିମ୍ବା ସେମାନଙ୍କର ବହୁତ ଦିନଠାରୁ ଇଚ୍ଛା ରହିଥିଲା ବିଦେଶରେ ଯାଇକି କିଛି ଗୋଟେ ବିଜନେସ୍ ଆରମ୍ଭ କରିବା ପାଇଁ, ବିଦେଶରେ କିଛି ଇନକମ୍ କରିବା ପାଇଁ, କିଛି ସୋସିଆଲ ମିଡ଼ିଆରେ କାମ କରିକି ବିଦେଶରୁ କିଛି ପଇସା ଇନକମ୍ କରିବା ପାଇଁ, ଆପଣଙ୍କର କିଛି ଡଲାର ଇନକମ୍ କରିବା ପାଇଁ, ତ ନିଶ୍ଚିତ ଏଇଠି ଆପଣଙ୍କୁ ଶନିଦେବ ସଫଳତା ପ୍ରଦାନ କରୁଛନ୍ତି। ଆପଣଙ୍କ ଜୀବନରେ ଆପଣ ଯଦି ଅନୁଶାସନ ଭିତରେ ରହୁଛନ୍ତି, ଆପଣ ଯଦି ନିଜକୁ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, ନିଜେ ଯଦି ବ୍ୟବହାର ଠିକ୍ କରୁଛନ୍ତି, ଆପଣ ଯଦି ଦାୟିତ୍ୱବାନ ଅଟନ୍ତି, ଡିସିପ୍ଲିନରେ ରହୁଛନ୍ତି ଏବଂ ଖରାପ କାମରୁ ଦୂରେଇ ରହୁଛନ୍ତି, ତେବେ ନିଶ୍ଚିତ ଶନିଦେବ ଏଇଠି ଆପଣଙ୍କୁ କୃପା ବର୍ଷା କରିବେ। ଆପଣ ଯଦି ଖରାପ କାମରେ ଲିପ୍ତ ରହିବେ, ଲଟେରୀରେ ପଇସା ଲଗାଇବେ, ଜୁଆରେ, କିମ୍ବା ଆପଣଙ୍କର ବଡ଼ ସାନର ବ୍ୟବହାର ଖରାପ କରିବେ, ତେବେ ଶନିଦେବ ଆପଣଙ୍କୁ ପସନ୍ଦ କରିବେ ନାହିଁ। ଶନିଦେବ ଆପଣଙ୍କ ଉପରେ କଡ଼ା ଦୃଷ୍ଟି ପକାଇବେ। ତେଣୁ ଶନିଙ୍କୁ ପ୍ରସନ୍ନ କରିବାର ଅଛି ତ ଆପଣ ବ୍ୟବହାର ଠିକ୍ କରନ୍ତୁ, ବଡ଼ମାନଙ୍କର ସ୍ନେହ ଆଦର କରନ୍ତୁ, ଦେଖିବେ ଶନିଦେବ ସେଇମାନଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଯେଉଁମାନେ ଡିସିପ୍ଲିନ୍ ଭିତରେ ରହିକି ସମସ୍ତଙ୍କୁ ଭଲ ବ୍ୟବହାର କରନ୍ତି, ଜଲ୍ଦି ଉଠିଯାଆନ୍ତି, ଜଲ୍ଦି ତାଙ୍କର କାମ କରିଥାନ୍ତି ଏବଂ ଯାହା କାମ କରିବା ଉଚିତ, ପରିଶ୍ରମୀ ଯେଉଁମାନେ ଅଟନ୍ତି ସେଇମାନଙ୍କ ଉପରେ ଶନିଙ୍କର କୃପା ଦୃଷ୍ଟି ପଡ଼ିଥାଏ। ତେଣୁ ଆପଣ ଏସବୁ କଥାରୁ ଓହରି ଯାଆନ୍ତୁ ନାହିଁ। ଆପଣଙ୍କର ଯେହେତୁ ଦ୍ୱାଦଶ ଗୃହରେ ଶନିଦେବ ଅଛନ୍ତି, ଆପଣଙ୍କୁ କର୍ମ ତ ବନାଉଛନ୍ତି, ତେଣୁ ଆପଣ କର୍ମ କରିବେ, ପରିଶ୍ରମ କରିବେ, ପରିଶ୍ରମର ଫଳ ମଧ୍ୟ ପାଇବେ। ଆପଣ ଯଦି ବିଦେଶରେ କିଛି ରହିକି କାମ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ରହିଛି।
ଶନି ଆପଣଙ୍କୁ ବହୁତ ସପୋର୍ଟ ଦେଉଛନ୍ତି। ଆପଣଙ୍କର ପରିଶ୍ରମର ଫଳ ମଧ୍ୟ ଶନି ପ୍ରଦାନ କରିବେ, ନ୍ୟାୟ ଆପଣଙ୍କୁ ପ୍ରଦାନ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଦୂରଯାତ୍ରା ହେବ, ଶନି ଆପଣଙ୍କୁ ନିଶ୍ଚିତ ଦୂରଯାତ୍ରାର ଖୁସି ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। କିନ୍ତୁ ଏଇଠି ଗୋଟେ ମନେ ରଖନ୍ତୁ କଥା, ଶନି ଯେତିକି ଫଳ ମଧ୍ୟ ଆପଣଙ୍କୁ ସେତିକି ଖରାପ ମଧ୍ୟ ଫଳ ପ୍ରଦାନ କରୁଛନ୍ତି। ଦ୍ୱାଦଶ ଗୃହ ହେଉଛି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, କିନ୍ତୁ ଶନି ତ ଆପଣଙ୍କୁ ବିଦେଶ ଯାତ୍ରା କରାଇଲେ, ଆପଣଙ୍କର କର୍ମ ପ୍ରଦାନ କଲେ, କିନ୍ତୁ ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର ଭାବ। ତେଣୁ ଆପଣ ଯଦି ବାହାରକୁ ଯାଉଛନ୍ତି, ଅଯଥା ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିପାରେ। ଆପଣ କେଉଁଠି କିଣିକି ଖାଇବା, କାହାକୁ ପଇସା ଦେବା କିମ୍ବା ଅଯଥାରେ ପଇସା ୟୁଜ୍ କରିବା, ଏଇଟା ହିଁ ଆପଣଙ୍କ ମନରେ ଚାଲିବ। ଆପଣ ଅଯଥାରେ ପଇସା ଖର୍ଚ୍ଚ କରିବେ। ତା ସହିତ ଆପଣଙ୍କର ଦେଖାଦେଉଛି ଶରୀର ମଧ୍ୟ ଖରାପ ହେଇପାରେ, କିମ୍ବା ଆପଣ କାହାକୁ ନେଇକି ହସ୍ପିଟାଲ ଯାଇପାରନ୍ତି, ସେଠି ମଧ୍ୟ ଆପଣଙ୍କର ପଇସା ଖର୍ଚ୍ଚ ହୋଇପାରେ, କିମ୍ବା ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଆଣିପାରନ୍ତି, ଏମିତି କିଛି ପଇସା ମଧ୍ୟ ଆପଣଙ୍କର ଖର୍ଚ୍ଚ ହୋଇପାରେ। ତେଣୁ ଖର୍ଚ୍ଚର ନିୟନ୍ତ୍ରଣ କରନ୍ତୁ। ତା ସହିତ ବିଜନେସ୍ କରୁଛନ୍ତି, ବିଜନେସ୍ରେ ମଧ୍ୟ ଭଲ ଲାଭ ଦେଖାଦେବ, କିନ୍ତୁ ବେଳେବେଳେ ଖର୍ଚ୍ଚର ମାତ୍ରା ଏତେ ବଢ଼ିବ, ବିଜନେସ୍ରେ ଲସ୍ ମଧ୍ୟ ଦେଖାଦେଉଛି। ତା ସହିତ ଦ୍ୱାଦଶ ଗୃହ ଯେହେତୁ ଆପଣଙ୍କର ଖର୍ଚ୍ଚର ଭାବ, ଧନ ସବୁ ଆପଣଙ୍କ ଜୀବନରେ ଚାଲିଯିବାର ଗୃହ, ତେଣୁ ଆପଣଙ୍କ ଜୀବନରୁ କିଛି ଗୋଟେ ସମସ୍ୟା ମଧ୍ୟ ଆସିଥାଇପାରେ, ଯାହାକି ଆପଣ ଯଦି କୋର୍ଟ କଚେରୀ ମାମଲାରେ ଫସିକି ରହିଥିବେ କିମ୍ବା କିଛି ସେସବୁ ହେଇନି, ତ ଶନି ଏମିତି କିଛି କାମ କରାଇବେ ଯାହାକି ଆପଣ କୋର୍ଟ କଚେରୀ ମାମଲା ଫସିକି ରହିପାରନ୍ତି। ତା ସହିତ ଆପଣ ଯଦି କୁଆଡ଼େ ଯାଉଛନ୍ତି, କେଉଁଠି ନା କେଉଁଠି ଆପଣଙ୍କ କଥା ଏତେ ମାତ୍ରାରେ ଖରାପ ହେଇପାରେ, କାମ ଏତେ ମାତ୍ରାରେ ଖରାପ ହେଇପାରେ, ଯାହାକି ଅନ୍ୟମାନେ ଆପଣଙ୍କୁ ବହୁତ ଦୋଷୀ ମଧ୍ୟ ସାବ୍ୟସ୍ତ କରିପାରନ୍ତି। ତେଣୁ କୋର୍ଟ କଚେରୀ ମାମଲାରୁ ଆପଣ ଦୂରେଇ ରୁହନ୍ତୁ। କେଉଁଠି ଯଦି କିଛି ସାମାନ୍ୟ ଘଟଣା ଘଟୁଛି, ଆପଣ ସେଠୁ ଦୂରେଇ ରହିକି ପଳେଇ ଆସନ୍ତୁ, ନହେଲେ ସାମାନ୍ୟ ଘଟଣା ବି କେତେବେଳେ ବଡ଼ ହେଇଯିବ ଆପଣ ଜାଣିପାରିବେ ନାହିଁ। ଆପଣଙ୍କୁ ଥାନାର ଦ୍ୱାରସ୍ଥ ହେଇପାରନ୍ତି, କୋର୍ଟର ଦ୍ୱାରସ୍ଥ ମଧ୍ୟ ହେଇପାରନ୍ତି। ତେଣୁ ଆପଣ ଟିକେ ସେଇ ମାମଲାରୁ ଆପଣ ଦୂରେଇ ରୁହନ୍ତୁ। ଆପଣ ଛୋଟ କଥାକୁ ବଡ଼ କରନ୍ତୁ ନାହିଁ। ଆପଣଙ୍କ କାମ ଉପରେ ଫୋକସ୍ ଦିଅନ୍ତୁ। କାହାକୁ କିଛି କଥା କୁହନ୍ତୁ ନାହିଁ, ନିଜର ଗୁପ୍ତ କଥା କୁହନ୍ତୁ ନାହିଁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ଏଇ ସାବଧାନ ଯଦି ଆପଣ ରହିବେ, ଖର୍ଚ୍ଚର ନିୟନ୍ତ୍ରଣ କରିବେ, ତେବେ ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ମଧ୍ୟ ଦୁଇଟି ଉପାୟ ରହିଛି। ଆପଣଙ୍କୁ ସାବଧାନ ତ କୁହାଗଲା, କିନ୍ତୁ ଗ୍ରହମାନେ ଯଦି ଖରାପ ଫଳ ପ୍ରଦାନ କରୁଛନ୍ତି, ତାଙ୍କ ପାଇଁ ଉପାୟ ରହିଛି। ତ ଆପଣ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ଖର୍ଚ୍ଚର ନିୟନ୍ତ୍ରଣ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ପ୍ରତ୍ୟେକ ଶନିବାର ଦେଖି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ମନ୍ଦିର ଯାଆନ୍ତୁ, ଶନିଙ୍କର ପାଖରେ ଜଡ଼ତେଲ ଅର୍ପଣ କରନ୍ତୁ। ଦେଖିବେ ନିଶ୍ଚିତ ଶନି ଆପଣଙ୍କ ଉପରେ ପ୍ରସନ୍ନ ହେବେ, ଆପଣଙ୍କର ସବୁ କାମରେ ସଫଳତା ପ୍ରାପ୍ତ କରାଇବେ। ତା ସହିତ ଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ସବୁଦିନ ଏବଂ ହଳଦିଆ ବସ୍ତ୍ର ଗୁରୁବାର ଦେଖି ଧାରଣ କରନ୍ତୁ। ତା ସହିତ ଆପଣ ସୂର୍ଯ୍ୟନାରାୟଣଙ୍କୁ ସନ୍ତୁଷ୍ଟ କରିବା, ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ।